ଭିଜିଲାନ୍ସ ଜାଲରେ ପଡ଼ିଲେ ବିବାଦୀୟ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ର। 2 ବର୍ଷ ହେଲା ବିଓଙ୍କୁ ନେଇ ବିବାଦ ଲାଗି ରହିଥିଲା। ବେଆଇନ ଭାବେ ଓଡ଼ିଶାରେ ଚାକିରି କରୁଥିବା 12 ଜଣ ଆନ୍ଧ୍ର ଶିକ୍ଷକଙ୍କୁ ସୁରକ୍ଷା ଦେବା ସହ ସରକାରୀ ଅର୍ଥ ହେରଫେର ଓ ବିନା ଅନୁମତିରେ ବିଏଡ୍ ପଢ଼ିଥିବା ଅଭିଯୋଗ କରିଥିଲେ ସାମାଜିକ କର୍ମୀ ସମରଜିତ ମହାନ୍ତି। ଫରୱାର୍ଡ ବ୍ଲକ ପକ୍ଷରୁ 17 ସେପ୍ଟେମ୍ବର 2023ରେ ପାଞ୍ଚ ଜଣ ବିଇଓଙ୍କ ସମେତ ବିଇଓ ସୀତାରାମ ପାତ୍ରଙ୍କ ବେଆଇନ କାର୍ଯ୍ୟ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଥିଲେ। 5 ଅଗଷ୍ଟ 2023ରେ ବିଇଓ ସୀତାରାମ ପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ ପାଇଁ ଭିଜିଲାନ୍ସ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଫରୱାର୍ଡ ବ୍ଲକର କର୍ମକର୍ତ୍ତା କରିଥିଲେ। 12 ଜଣ ଆନ୍ଧ୍ରପ୍ରଦେଶର ଶିକ୍ଷକ ଜାତିଗତ ପ୍ରମାଣପତ୍ର ଓ ବାସିନ୍ଦା ପ୍ରମାଣପତ୍ର ବଦଳାଇ ନିଯୁକ୍ତି ପାଇଥିବା ଓ ସେମାନଙ୍କୁ ବିଇଓ ଅର୍ଥ ନେଇ ସୁରକ୍ଷା ଦେଉଥିବା ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ସାମାଜିକ କର୍ମୀ ଶ୍ରୀ ମହାନ୍ତି 9 ନଭେମ୍ବର 2023ରେ ଲିଖିତ ଅଭିଯୋଗ କରିଥିଲେ। ସେହିଭଳି ତିନି ଜଣ ଶିକ୍ଷକ କୌଣସି ସୂଚନା ନ ଦେଇ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ସତ୍ତ୍ୱେ ତାଙ୍କୁ ସୁରକ୍ଷା ଦେଇ ଦରମା କରିବା ଘଟଣାର ତଦନ୍ତ ପାଇଁ ସାମାଜିକ କର୍ମୀ ଶ୍ରୀ ମହାନ୍ତି 8 ନଭେମ୍ବର 2023ରେ ଲିଖିତ ଅଭିଯୋଗ କରିଥିଲେ। ଏସବୁର ତଦନ୍ତ ଚାଲିଥିବା ବେଳେ ଆଜି ଭୋର ସମୟରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସରକାରୀ କାର୍ଯ୍ୟାଳୟ, ବ୍ରହ୍ମପୁର ସହରର ରାମକୃଷ୍ଣ ନଗର ଶରଧାବାଲି ସ୍ଥିତ ବିଜୟ ଟାୱାର ଫ୍ଲାଟ୍ ନମ୍ବର 304 ଓ ପୋଲସରାଠାରେ ଥିବା ଦୁଇଟି ବାସଭବନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ପାଞ୍ଚ ଜଣ ଡିଏସ୍ପି, ଚାରି ଇନ୍ସପେକ୍ଟର, ପାଞ୍ଚ ଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଚଢ଼ାଉ ଶେଷ ହେବା ପରେ ସବିଶେଷ ତଥ୍ୟ ଆସିବ। Bureau report, Biswabani live.